ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସହଜ ଓ ସୁବିଧାରେ ଶୀଘ୍ର ରୋଷେଇ ସାରିବାକୁ ଲୋକମାନେ ସାଧାରଣତଃ ସର୍ଟକଟ୍ ନୀତି ଆପଣେଇଥାନ୍ତି। ବର୍ତ୍ତମାନ ଅନେକ ଲୋକ ରାଇସ୍ କୁକର ବା ପ୍ରେସର କୁକରରେ ସବୁ ଜିନିଷ ଝଟାପଟ ପ୍ରସ୍ତୁତ କରିବାକୁ ଭଲ ପାଉଛନ୍ତି। ଏଥିରେ କମ୍ ସମୟ ଓ କମ୍ ପରିଶ୍ରମ ମଧ୍ୟ ଲାଗିଥାଏ। କେବଳ ଏତିକି ନୁହେଁ, ପ୍ରେସର କୁକରରେ ରୋଷେଇ କରିବା ଦ୍ୱାରା ଲୋକମାନେ ନିଜ ଗ୍ୟାସ୍ ଓ ଇଣ୍ଡକ୍ସନରେ ବ୍ୟବହୃତ ହେଉଥିବା ଇଲେକ୍ଟ୍ରିକ୍ ବଞ୍ଚାଇ ଖୁସି ହୋଇଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଆପଣଙ୍କ କେତେ କ୍ଷତି କରିବ, ତାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। କିଛି ଖାଦ୍ୟ ଥାଏ, ଯାହାକୁ ଆମେ ପ୍ରେସର କୁକରରେ ରାନ୍ଧିବା ଦ୍ୱାରା ଏହା ଆମ ଶରୀର ପାଇଁ ସ୍ଲୋ ପଏଜନ ଭଳି କାର୍ଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟଗୁଡ଼ିକୁ ଆମେ ପ୍ରେସରରେ ପ୍ରସ୍ତୁତ କରିବା ନାହିଁ। ଭାତ। ସାଧାରଣତଃ ସହରରେ ରହୁଥିବା ଲୋକମାନେ ଏଭଳି ପ୍ରେସରରେ ଭାତ ପ୍ରସ୍ତୁତ କରି ଖାଇବାର ଅଧିକ ଦେଖାଯାଇଥାନ୍ତି। କାରଣ ସହରର ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ସମୟ ବଞ୍ଚାଇବାକୁ ଚାହାନ୍ତି ଏବଂ ଶୀଘ୍ର କାର୍ଯ୍ୟ ସାରିବାକୁ ଚାହାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏହି ପ୍ରେସର ଭାତ ଆମ ଶରୀରରେ କେଉଁ ପ୍ରକାର କ୍ଷତି ପହଞ୍ଚାଇଥାଏ? ଯେତେବେଳେ ଆମେ ପ୍ରେସରରେ ଭାତ ରାନ୍ଧିଥାଉ, ଚାଉଳରେ ଥିବା ଷ୍ଟାର୍ଚ ବା କେମିକାଲ ବାହାରକୁ ବାହାରି ପାରିନାହିଁ। ଯେପରି ଆମେ ହାଣ୍ଡିରେ ଭାତ ପ୍ରସ୍ତୁତ କରିବା ସମୟରେ ସେଥିରେ ଥିବା ଷ୍ଟାର୍ଚ ଗୁଡ଼ିକ ଧଳା ଫେଣ ହୋଇ ବାହାରକୁ ବାହାରି ଯାଇଥାଏ, କିନ୍ତୁ ପ୍ରେସରରେ ସେହି ଷ୍ଟାର୍ଚ ବାହାରି ପାରେ ନାହିଁ। ଏହା ଭାତ ସାଙ୍ଗରେ ମିଶି ଆମ ଶରୀରକୁ ଯାଇଥାଏ। ଫଳରେ ଆମର ପାଚନ କ୍ରିୟାରେ ସମସ୍ୟା ଦେଖାଯାଇଥାଏ। ଏଥିସହିତ ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ପାସ୍ତା ଓ ନୁଡଲ୍ସ। ଏହି ପାସ୍ତା ବା ନୁଡଲ୍ସରେ ଅଧିକ ପରିମାଣରେ ଷ୍ଟାର୍ଚ ଥାଏ। ସେଥିପାଇଁ ଆମେ ଚାଉମିନ କିମ୍ବା ପାସ୍ତା ପ୍ରସ୍ତୁତ କରିବା ପୂର୍ବରୁ ଏହାକୁ ଗରମ ପାଣିରେ ଫୁଟାଇ ଛାଣିଥାଉ। ଫଳରେ ସେଥିରେ ଥିବା ଷ୍ଟାର୍ଚ ବାହାରି ଯାଇଥାଏ। କିନ୍ତୁ ଯେତେବେଳେ ଆମେ ଏହାକୁ ପ୍ରେସରରେ କରିଥାଉ, ଏହି ଷ୍ଟାର୍ଚ ଗୁଡ଼ିକ ବାହାରି ପାରିନଥାଏ। ଫଳରେ ନ୍ୟୁରୋଲୋଜିକାଲ ଡିସଅର୍ଡର ଓ କ୍ୟାନ୍ସର ଭଳି ରୋଗର ଆଶଙ୍କା ରହିଥାଏ। ମାଛ। ମାଛ ଖାଇବା ଦ୍ୱାରା ଆମ ଶରୀରକୁ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। କିନ୍ତୁ ମାଛକୁ ପ୍ରେସର କୁକରରେ ରାନ୍ଧିବା ଫଳରେ ଏଥିରୁ ବାହାରୁଥିବା ବ୍ୟାକ୍ଟେରିଆ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆଳୁ। ଆଳୁକୁ ଶୀଘ୍ର ସିଝାଇବା ପାଇଁ ଆମେମାନେ ପ୍ରେସରର ସାହାଯ୍ୟ ନେଇଥାଉ। କିନ୍ତୁ ଏଭଳି କରି ଖାଇବା ଦ୍ୱାରା ଆଳୁର ସ୍ୱାଦ ନଷ୍ଟ ହେବା ସହ ଏଥିରେ ଆଳୁ ଷ୍ଟାର୍ଚରୁ ବାହାରୁଥିବା କେମିକାଲ ମଧ୍ୟ ମିଶି ରହିଥାଏ, ଯାହା ଆମ ଶରୀର ପାଇଁ ହାନିକାରକ ଅଟେ। Bureau report, NNS Odia.